ନମସ୍କାର ଦର୍ଶକ ବନ୍ଧୁ, welcome to our YouTube channel. ଆଜି ଆମେ ବନେଇବା ଓଡ଼ିଆମାନଙ୍କ ପ୍ରିୟ ପିଠା ଆରିସା ପିଠା। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଅରୁଆ ଚାଉଳକୁ ବତୁରାଇ ଏହିପରି ଗୋଟେ ଜାଲିରେ ରଖିଦେବା। ତାପରେ ଆମେ ଏହାକୁ ନେଇକି ଥରେ ଥରେ ନେଇକି ଗ୍ରାଇଣ୍ଡିଙ୍ଗ କରିବା। ତ ଆମେ ଏବେ ଗ୍ରାଇଣ୍ଡିଙ୍ଗ ଜାରରେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏହିପରି ଭାବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ୟା ପରେ ଆମେ ଗୋଟେ ଚାଲୁଣି ସାହାଯ୍ୟ ଗୋଟେ ଏହିପରି ଭାବେ ଆମେ ଗୋଟେ ଚାଲୁଣି ସାହାଯ୍ୟ ନେବା ଆଉ ଏହାକୁ ଏମିତି ଛାଣିଦେବା। ତ ଏପଟେ ଆମେ କରେଇ ଗରମ କରିକି ଗୁଡ଼ରେ ପାଗ କରୁଛୁ। ତ ଏଠି ଗୁଡ଼ଟା ଫୁଟି ଆସିଲାଣି। ତ ଗୁଡ଼ଟା ପୁରାପୁରି ଭାବେ ପାଗ ହେଇଗଲା ବେଳେ ଆମେ ଜାଣିବା କେମିତି, ତା ପାଇଁ ଗୋଟେ ଟ୍ରିକ୍ ଅଛି। ତ ଫାର୍ଷ୍ଟ ଆମେ ତାଟିରେ କିଛି ପାଣି ନେଇଛୁ, ସେଥିରୁ ଟିକେ ଟିକେ ଗୁଡ଼ ପାଗକୁ ପକାଇବୁ। ତ ପାଗଟିକୁ ଆମେ ଉପରକୁ ଉଠେଇଦେବା, ତାକୁ ଗୋଲ କରିଦେବା। ତ ଏହିପରି ଭାବେ ଆମେ ଗୋଟେ ଗୋଲ କରିଦେବା। ତାପରେ ଏଟାକୁ ଆମେ ପାଣି ଭିତରେ ପକାଇଦେବା। ଯଦି ସାଉଣ୍ଡ ହେଲା ତ ଏଇଟା ମୁସମୁସ ଆରିସା ପିଠା ପାଇଁ ପୁରା ଠିକ୍ ଅଛି। ଯଦି କାହାକୁ ନରମ ଆରିସା ପିଠା ପସନ୍ଦ, ତେବେ ଗୁଡ଼କୁ ଅଳ୍ପ ସମୟ ଫୁଟେଇ ସେଥିରେ ଚୁନା ପକାଇ ଖଳି କରିପାରିବେ। ଏଠାରେ ଆମେ କିଛି ଧଳା ରାଶି ନେଇଛୁ। ତ ପାଗଟି ପ୍ରସ୍ତୁତ ହୋଇଯାଇଛି। ତାପରେ ଆମେ ପକାଇବା ଚାଉଳ ଗୁଣ୍ଡ ବା ଚୁନା। ତାପରେ ଭଲ ଭାବେ ଘାଣ୍ଟି ଦେବା। ତ ଆମେ ଏହିପରି ଭାବେ ଚାଉଳ ଗୁଣ୍ଡ ପକାଇ ଚାଲୁଥିବା ଓ ଚାଉଳ ପକାଇବା ମାତ୍ରେ ଘାଣ୍ଟି ଚାଲିବା। ଆସ୍ତେ ଆସ୍ତେ ଖଳିଟି ବହଳିଆ ହେବା ଷ୍ଟାର୍ଟ କରିଦେବ ଆଉ ସେତେବେଳେ ଆମେ ଚାଉଳ ଗୁଣ୍ଡ ପକାଇବା ବନ୍ଦ କରିଦେବା। ଏବେ ଆମେ ଖଳିରେ ଧଳା କଷାକୁ ପକାଇଦେବା। ତ ଏବେ ଆମେ ସବୁକୁ ଭଲସେ ମିକ୍ସ କରିଦେବା। ଏବେ ଖଳିଟି ପ୍ରସ୍ତୁତ ହୋଇଗଲା। କିଛି ସମୟ ପରେ ଖଳିଟି ଥଣ୍ଡା ହୋଇଯିବା ପରେ ତେଲ ବା ଘିଅରେ ଗରମ କରିକି ଆକୁ ଛାଣିବା। ଏଠାରେ ଆମେ କରେଇକୁ ଗରମ କଲା ପରେ ଘିଅ ଦେଇଛୁ। ଆମେ ଏଠାରେ ଗୋଟେ ଶାଳ ପତ୍ରରେ ଖଲି ନେଇଛୁ। ଆମ ପାଖେ କଦଳୀ ପତ୍ର ଆଭେଲେବଲ୍ ନଥିଲା। ଯଦି ଆପଣଙ୍କ ପାଖେ କଦଳୀ ପତ୍ର ଅଛି, ଆପଣ ଏଇ ଶାଳ ପତ୍ର ଜାଗାରେ କଦଳୀ ପତ୍ରକୁ ୟୁଜ୍ କରିପାରିବେ। ତ ଆମେ ବନେଇଥିବା ଖଳିକୁ ୟା ଉପରେ ଥାପିଦେବା। ଏବେ ଆମେ ଏଟାକୁ ଛାଣିବା।
ଆମ ପାଖରେ ତ କେବେ ଚେଞ୍ଜ ହୁଏ ଯଦି ବଡି ସପରେ କଣ।
ଏପଟ ସେପଟ ଟିକେ ହେଉଛି ଆମେ ଭଲସେ ଛାଣିଦେବା। ତାପରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଏହାକୁ କାଢ଼ିଦେବା।
ଠିକ ଅଛି, ସବୁ ଦେଖିକି ଆପଣଙ୍କୁ ଦେଇଦେବି।
ଦେଖନ୍ତୁ, ପୁରା ସୁନ୍ଦର ଭାବେ ଆରିସା ପିଠାଟି ହେଇଗଲାଣି। ଏକୁ ଆମେ କାଢ଼ିଦେବା। ଆରିସା ପିଠା ଭଲ ଭାବେ ପ୍ରସ୍ତୁତ ହୋଇଯାଇଛି। ଆମେ ତାକୁ ପ୍ଲେଟ୍ କାଢ଼ି ଦେଇଛୁ। ବହୁତ ହି ଟେଷ୍ଟି ଆଉ ୟମି ହେଇଛି, ଆଉ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଉ ରେସିପିଟି ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖିବା ପାଇଁ ଧନ୍ୟବାଦ। ଆଉ ବେଲ୍ ଆଇକନ୍କୁ ଅଲ୍ ରଖିଦେବେ, ଯେମିତି ଆମେ ପଠାଉଥିବା ସମସ୍ତ ଭିଡ଼ିଓ ଆପଣଙ୍କୁ ପହଞ୍ଚିଯିବ।